ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ଆମେ ବନେଇବା ଡ଼ାହଲ ମାଛ ବେସର। ଆଜି ଆମ ଗାଁକୁ ଆସିଥିଲା ଡ଼ାହଲ ମାଛ, ତ ମୁଁ ରଖି ନେଇଯାଇଥିଲି ଆଉ ତାକୁ ଏହିପରି ଭାବରେ ତା କାତିକୁ ଛଡ଼େଇକି ସଫା କରି ତାକୁ ଦୁଇ ଖଣ୍ଡ କରି ନେଇଯାଇଥିଲି। ଆଉ ସବୁଗୁଡ଼ିକ ସଫା କରିସାରିଲା ପରେ ଧୋଇ ନେଇଯାଇଥିଲି। ତାପରେ ଏବେ ମୁଁ ମସଲା ନେଇଯାଇଛି ଗୋଟେ ପିଆଜ, କିଛି ଅଦା, କିଛି ରସୁଣ ଆଉ ସୋରିଷ ଆଉ ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଏତିକି ମସଲାକୁ ସବୁ ଗ୍ରାଇଣ୍ଡ କରି ନେଇଯାଉଛି। ଆଉ ମାଛ ଗୁଡ଼ିକ ଭଲ ଭାବେ କାଟିକି ଧୋଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ଭଲ ଭାବେ ମାଛକୁ ମ୍ୟାରିନେଟ୍ କରି ନେଇଯାଉଛି। ତାପରେ କଡ଼େଇକୁ ବସେଇ ନେଇଯାଇଛି। କଡ଼େଇ ଏବେ ଭଲ ଭାବେ ଯେହେତୁ ଗରମ ହେଇଗଲାଣି, ତାପରେ ସୋରିଷ ତେଲକୁ ଦେଇଦେଲି। ତେଲ ଏବେ ଭଲ ଭାବେ ଗରମ କରିବାକୁ ଛାଡ଼ି ନେବା। ଆଉ ସବୁବେଳେ ଯେତେବେଳେ ମାଛକୁ ଭାଜିବେ, ତେଲ କଡ଼େଇକି ପ୍ରଥମେ ଭଲ ଭାବେ ଗରମ କରିନେବେ, ତାପରେ ତେଲକୁ ପକାଇ ନେବେ। ଭଲ ଭାବେ ତେଲ ଗରମ ହେଲା ପରେ ମାଛକୁ ଦେଇଦେବେ। ତାପରେ ମାଛ ଗୁଡ଼ିକ ଦେଇଦେଉଛି। ଆଉ ଯେତିକି ମାଛ ଧରିବ କଡ଼େଇରେ ମୁଁ ସେତିକି ଦେଉଛି। ଆଉ ଗୋଟେ ସାଇଡ଼୍ ପୁରା ହେଲା ପରେ ମାଛକୁ ଆର ସାଇଡ଼୍କୁ ଓଲଟେଇବା, କାରଣ ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ମାଛକୁ ଓଲଟଉଛନ୍ତି, ମାଛ ବିଲକୁଲ ଭଲ ଭାବେ ଛାଡ଼ିବନି, ମାଛ ଭାଙ୍ଗିଯିବ, ବିଲକୁଲ ଭଲ ଟେଷ୍ଟ ଆସିବନି। ଏବେ ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ମାଛ ବଢ଼ିଆ ଭାବେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ କରିକି ଆର ସାଇଡ଼୍କୁ ସବୁ ମାଛ ଗୁଡ଼ିକ ଓଲଟେଇ ନେବା। ଏବେ ସବୁ ଦୁଇ ସାଇଡ଼୍ ଯାକ ମାଛ ଗୁଡ଼ିକ ଭାଜି ହେଇଯାଇଛି। ଏବେ ଆମେ ମାଛକୁ କାଢ଼ି ନେବା। ଆଉ ଏଇ ମାଛରେ ମୁଁ ଫୁଲକୋବି ଆଉ ଆଳୁକୁ ଦେଇକି କରିଛି, ସେଇଟା ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଏଠି ଫୁଲକୋବିକୁ ଆଡ଼୍ କରିଛି। ଆଉ ସବୁ ମାଛ ଗୁଡ଼ିକ ମୁଁ କାଢ଼ି ନେଇଯାଇଛି। ସେମ୍ ପ୍ରୋସେସ୍ରେ ଆଉ ଯେତିକି ସବୁ ମାଛ ଗୁଡ଼ିକ ଅଛି, ତାକୁ ସବୁ ମଧ୍ୟ ଫ୍ରାଏ କରି ନେଇଯାଉଛି। ମୁଁ ସବୁ ଡ଼ାହଲ ମାଛକୁ ଭାଜିଥିଲି, ବାସ୍ ଗୋଟେ ମୋ ପୁଅ ଯେହେତୁ ଖାଇପାରିବନି, କଣ୍ଟା ଥାଏ, ତ ମୁଁ ଏଠି ନେଇଯାଇଥିଲି ଗୋଟେ ଖୁରାଣ୍ଟ ମାଛକୁ। ତାପରେ ମାଛ ଭାଜି ସାରିଲା ପରେ ବାକି ତେଲରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣକୁ। ଫୁଟଣ ଏବେ ଭଲ ଭାବେ ଫୁଟି ଆସିଲାଣି। ତାପରେ ଦେଇଦେଉଛି ଚପ୍ କରି ରଖିଥିବା ପିଆଜକୁ। ଆଉ ମୁଁ ଗୋଟେରୁ ହାଫ୍ ଏଠି ପିଆଜକୁ ନେଇଯାଇଛି। ପିଆଜକୁ ବିଲକୁଲ ଆମେ ଭାଜିବାନି। ଆମେ ଆଳୁ ଆଉ ଯେଉଁ ଫୁଲକୋବିକି ରଖିଥିଲେ ଧୋଇକି, ତାକୁ ଆମେ ଏବେ ଦେଇଦେବା। ଆଉ ତାପରେ ଆମେ ତାକୁ ଲୋ ଫ୍ଲେମ୍ରେ ଭାଜିବା, ଯେପର୍ଯ୍ୟନ୍ତ ଆଳୁ ଆଉ ଫୁଲକୋବି ଭଲ ଭାବେ ଭାଜି ହେଇନି। ତାପରେ ଏବେ ମୁଁ ଦେଇଦେଉଛି ସେଇ ଫୁଲକୋବି ଆଳୁରେ ସ୍ୱାଦ ଅନୁସାରେ ଲୁଣକୁ। ଏବେ ଆମର ଫୁଲକୋବି ଆଳୁ ଭଲ ଭାବେ ଭାଜି ହେଇସାରିଲାଣି। ଏବେ ମୁଁ ଦେଇଦେଉଛି ଦୁଇଟା ଟମାଟୋ, ମିଡ଼ିୟମ୍ ସାଇଜ୍ର କାଟି ନେଇଯାଇଥିଲି, ତାକୁ ଦେଇଦେଉଛି। ଆପଣମାନେ ଚାହିଁଲେ ଟମାଟୋର ପିଉରିକୁ ମଧ୍ୟ ବନେଇକି ଦେଇପାରିବେ। ତରକାରୀଟା ଆମର ଟିକେ ବହୁଳିଆ ହେବ, ଟେଷ୍ଟ ବି ବହୁତ ହିଁ ବଢ଼ିଆ ଡିଫରେଣ୍ଟ ଆସିବ, ଭଲ ଲାଗିବ। ତାପରେ ଏବେ ଆମେ ସେଇ ଟମାଟୋକୁ ଟିକେ ହାଲକା ଭାଜି ସାରିଲା ପରେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ମସଲାକୁ, ଏବେ ଆମେ ମସଲାକୁ ଦେଇଦେବା। ତାପରେ ଦେଇଦେଉଛି ବହୁତ ହିଁ ବଢ଼ିଆ ତରକାରୀର କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଏଠି 1 ସ୍ପୁନ୍ ପାଖାପାଖି ଦେଇଦେଲି। ତାପରେ ଦେଇଦେଉଛି ହଳଦୀ ପାଉଡ଼ରକୁ, ଆଉ ମୁଁ 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ରକୁ ଏଠି ଦେଇଦେଉଛି। ଏବେ ଆମେ ମସଲାକୁ କଷିବା ଯେପର୍ଯ୍ୟନ୍ତ ମସଲା ସାଇଡ଼ରୁ ତେଲ ଛାଡ଼ିନି ଆଉ ମସଲାର କଞ୍ଚା ସ୍ମେଲ୍ ଯାଇନି, ସେ ପର୍ଯ୍ୟନ୍ତ ଆମେ ପୁରା ଲୋ ଫ୍ଲେମ୍ରେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ କଷି ନେବା। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ମସଲା ସାଇଡ଼ରୁ ତେଲ ଛାଡ଼ି ଆସିଲାଣି ଆଉ ମସଲାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ଆମେ କ'ଣ କରିବା ନା, ମସଲାରେ ପାଣିକୁ ଏବେ ଆମେ ଦେଇଦେବା। ଆଉ ଆମେ ବେଶୀ ପାଣିକୁ ଆଡ଼୍ କରିବାନି, ଆମେ ଦେଖିକି ଆଡ଼୍ କରିବା ଯେତିକି ଆମର ଫୁଲକୋବି ଆଳୁ ସିଝିବ। ଆଉ ବେଶୀ ଏ ତରକାରୀ ପାଣିଆ ହେଲେ ଭଲ ଲାଗିବନି କିମ୍ବା ବେଶୀ ବଉଳିଆ ହେଲେ ଭଲ ଲାଗିବନି, ମିଡ଼ିୟମ୍ ରହିଲେ ତରକାରୀଟି ଭଲ ଲାଗିବ। ତ ମୁଁ ସେଇ ଅନୁସାରେ ଏବେ ପାଣିକୁ ଦେଇଦେଉଛି। ଏବେ ଦେଖିପାରୁଛନ୍ତି, ତରକାରୀ ତ ଏବେ ଭଲ ଭାବେ ଫୁଟି ହେଇ ଆସିଲାଣି। ଏବେ ମୁଁ ତରକାରୀରେ 2ଟା କଞ୍ଚା ଲଙ୍କାକୁ ଆଡ଼୍ କରିଛି, ଯାହାଦ୍ୱାରା କି ତରକାରୀରେ ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ତାପରେ ମାଛ ଗୁଡ଼ିକ ଦେଇଦେଉଛି। ତାପରେ ମୁଁ ତରକାରୀରେ ମଧ୍ୟ ମାଛ ସହିତ ଆମ୍ବୁଲକୁ ଦେଇଥିଲି। ଅଳ୍ପ ଟିକେ ଆମ୍ବୁଲ ଦେଲି, ଯେହେତୁ ଟମାଟୋ ମୁଁ ଏଠି ଆଡ଼୍ କରିଛି, ତ ମୁଁ ଦେଖିକି ହିଁ ଅଳ୍ପ ଟିକେ ସ୍ଲାଇଟ୍ ଖଟା ରହିଲେ ତରକାରୀରେ ବେସରରେ ବହୁତ ବଢ଼ିଆ ଲାଗିଥାଏ, ତ ମୁଁ ସେଥିପାଇଁକି ଦେଇଛି ଅଳ୍ପ। ଏବେ ସବୁ ମାଛ ଗୁଡ଼ିକ ଦେଇଦେଇଛି। ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ ଦେଇକି ଆମେ ତାକୁ ସିଝିବାକୁ ଛାଡ଼ି ନେବା। ଏବେ ଦେଖିପାରୁଛନ୍ତି, ତରକାରୀ ବଢ଼ିଆ ଭାବେ ପୁରା ରେଡ଼ି ହେଇଛି। ମୁଁ ଲିଡ଼୍ ଖୋଲିକି ଚେକ୍ କରି ନେଇଯାଉଛି। ତରକାରୀ ଆମ ପୁରା ଯେହେତୁ ରେଡ଼ି ହେଇଛି, ଫୁଲକୋବି ଆଳୁ ବଢ଼ିଆ ଭାବେ ସିଝି ଯାଇଛି। ଆଉ ଏବେ ଆମେ ଲାଷ୍ଟକୁ ମୁଁ ଧନିଆ ପତ୍ରକୁ ଆଡ଼୍ କରିନେଲି ଆଉ ତରକାରୀକୁ ଏବେ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି। ଆଶା କରୁଛି ଆପଣମାନ ଏହି ଡ଼ାହଲ ମାଛ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ସୌମ୍ୟ ଫୁଡ଼୍ ବ୍ଲଗ୍ରୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚିପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଟାଟା, ବାଏ ବାଏ,
ନମସ୍କାର।